ପୁଣି ଆନ୍ଦୋଳନରେ ଶିକ୍ଷକ, ଦାବି ପୂରଣ ନ ହେଲେ ସ୍କୁଲରେ ପଡ଼ିବ ତାଲା। ଭୁବନେଶ୍ୱର ଲୋୟର ପିଏମ୍ସିରେ ଅହରାତ୍ର ଧାରଣାରେ ବସିଛନ୍ତି ସ୍କୁଲ ଓ କଲେଜ ଅଧ୍ୟାପକ। ଏପରିକି ଦାବି ପୂରଣ ନ ହେଲେ ସୋମବାର ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ତାଲା ପକାଇବେ ବୋଲି ଶିକ୍ଷକମାନେ ଧମକ ଦେଇଛନ୍ତି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଦାବି ନେଇ ଗତ 16 ତାରିଖରୁ ଶିକ୍ଷକମାନେ ଧାରଣାରେ ବସିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି, ପାଠପଢ଼ାରେ ବ୍ୟାଘାତ ହେଉଛି ଓ ଖୁବ୍ ଶୀଘ୍ର ଶିକ୍ଷକଙ୍କ ସହ ଆଲୋଚନା କରାଯିବ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ। ବିଶ୍ୱଜିତ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ଯେଉଁ ଦାବି ସବୁ ରହିଥିଲା ସେଇ ଦାବି ନେଇ ପୁଣି ଥରେ ଓହ୍ଲାଇଛନ୍ତି। ତେବେ ଲାଗୁଛି ଏଇଥର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି ତାହା ସ୍ଥାୟୀ ସମାଧାନ ହୋଇପାରିବ?
ଦେଖନ୍ତୁ ଲିପି, 488 ବର୍ଗ କଲେଜ, 662 ବର୍ଗ କଲେଜ ଏବଂ 4000 ସ୍କୁଲ ପାଖାପାଖି ପାଠପଢ଼ା ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭାବିତ ହୋଇଛି। ଗତ 4 ଦିନ ହେଲା ଶିକ୍ଷକ ଓ ଅଧ୍ୟାପକ ମିଳିତ ମଞ୍ଚ ଧାରଣାରେ ବସିଛନ୍ତି। ଏହାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ ଯେ କ'ଣ ରହିବ ଆଗକୁ। ଏହାର ସେମାନେ ଧାରଣା ବଜାୟ ରଖିବେ ବୋଲି କହିଛନ୍ତି ଯେ ଏପର୍ଯ୍ୟନ୍ତ ସରକାର ଏବଂ ତାଙ୍କ ମଧ୍ୟରେ ଆଲୋଚନା ମଧ୍ୟ ସମ୍ଭବପର ହୋଇନାହିଁ। ଆମେ ଯିବା ସିଧାସଳଖ ସେମାନଙ୍କ ସହିତ କଥା ହେବା। କ'ଣ ମ୍ୟାଡାମ ରହିଛି ଆପଣଙ୍କର?
ହଁ, ଆମର ମୁଁ ମୋର ମନଗତ, ପ୍ରଥମତଃ ମୁଁ ମୋର ମନଗତ ଭାବକୁ ଆପଣଙ୍କ ପାଖରେ ପ୍ରକାଶ କରୁଛି ଯେ ଟିଚର ମାନେ ଯେଉଁ ରାଜରାସ୍ତାକୁ ବାରମ୍ବାର ଆସୁଛନ୍ତି, ଏଟା ବାସ୍ତବ, ଯୁକ୍ତିଯୁକ୍ତ ଏବଂ ନ୍ୟାଯ୍ୟ ଦାବି ପାଇଁ ସେମାନେ ଆସୁଛନ୍ତି। ତାଙ୍କ ନ୍ୟାଯ୍ୟ ଦାବି ସରକାର ବୁଝିପାରୁନାହାନ୍ତି ଯେ ଏମାନେ ଉପଯୁକ୍ତ। ଯେଉଁ ସ୍କୁଲ କଲେଜରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ଜଣେ ଜଣେ BA, BD ଏବଂ ପିଜି କମ୍ପ୍ଲିଟ୍ କରିଥିବା ଶିକ୍ଷକ ସେମାନେ। ଆରେ କେଉଁଠି ଏଠି ଦୋଷାଦୋଷ ସେମାନଙ୍କର ରହିଲା ଯେ କାହିଁକି ସେମାନେ ପାଇବା ପାଇଁ ଉପଯୁକ୍ତ ହେଉନାହାନ୍ତି? ସେମାନେ କେବଳ ଚାହୁଁଛନ୍ତି ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିଦିଅ, ଚାକିରିର ସର୍ତ୍ତାବଳୀ ସହିତ ସେମାନଙ୍କୁ ପ୍ରତ୍ୟକ୍ଷ ଅନୁଦାନ, ଏହା ହିଁ ସେମାନଙ୍କର ଦାବି।
ଏଇ ଦାବି ଯୋଉ ଦେଇଛନ୍ତି ଯେ ଆଜିକି 4 ଦିନ ହେଇଗଲାଣି ଏ ଦାବି ସେମାନେ ଉପସ୍ଥାପନ କରୁଛନ୍ତି, ବାରମ୍ବାର ରାଜରାସ୍ତାକୁ ସେମାନେ ଆସୁଛନ୍ତି, ପିଲାମାନଙ୍କ ପାଠପଢ଼ା ଏଥିରେ ବ୍ୟାଘାତ ହେଉଛି, 30 ଲକ୍ଷ ଛାତ୍ରଛାତ୍ରୀ ଏଥିରେ ପ୍ରଭାବିତ ହେଲେଣି। ଆମ ସାଙ୍ଗରେ ଅଛନ୍ତି ଗୋଲକ ସାର୍, କ'ଣ କହିବେ ସାର୍?
ଦେଖନ୍ତୁ, ରାଜ୍ୟ ସରକାର ଆଉ ଆଜି ଆମକୁ ଆମନ୍ତ୍ରଣ କରିଛନ୍ତି ଏଭଳି ଏକ ଅନୁରୂପ ପନ୍ଥା ଆପଣେଇବା ପାଇଁ। ଯେତେବେଳେ ଆମେ 19/4ରେ ଆନ୍ଦୋଳନ କରିଥିଲୁ, ମେଲଭେସନ ବୟକଟ୍ କରିଥିଲୁ, ସେତେବେଳେ ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ କଥା ଦେଇଥିଲେ ଗୋଟେ ନ୍ୟାସନାଲ ଜିଆଇ ପଲିସି ଇମ୍ପ୍ଲିମେଣ୍ଟ କରିବେ ଏବଂ ସେଥିପାଇଁ 1000 କୋଟି ଟଙ୍କା ଦରକାର ହେବ ଏବଂ 3 ମାସ ସମୟ ନେଇଥିଲେ ଏବଂ ତାର ଅବଧି ଥିଲା ଜୁଲାଇ 18 ତାରିଖ। ଜୁଲାଇ 18 ଭିତରେ କୌଣସି ମିଟିଂ କଲେନି, ଆମ ସହିତ କିଛି ଆଲୋଚନା କଲେନି। ବାଧ୍ୟ ହୋଇ ଆମେ ଗୋଟିଏ ମାସ ପରେ ଅର୍ଥାତ୍ ଅଗଷ୍ଟ 16ରୁ ଆମ ଦାବି ଦିବସରେ ଆଉ ଥରେ ଆନ୍ଦୋଳନ ଅଛୁ। ଇଏ 3 ଦିନ ବି ଗଲାଣି, ଆମ ସହିତ ଆଲୋଚନା କରୁନାହାନ୍ତି। ଅର୍ଥାତ୍ ଦେଖନ୍ତୁ, ଏଇଭଳିଆ ଯେହେତୁ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ରାଷ୍ଟ୍ରୀୟ ଶୋକସଭା ଚାଲିଛି, 3 ଦିନ ଆମର ବେକାର ଚାଲିଗଲା ଏବଂ ଆଉ 2 ଦିନ ସେମାନେ ବାହାନା ନେବେ। ସେଥିପାଇଁ ଆମେ ତାଙ୍କୁ ଆଉ 24 ତାରିଖ ପର୍ଯ୍ୟନ୍ତ ସମୟ ଦେଉଛୁ। 24 ତାରିଖ ଭିତରେ ରାଜ୍ୟ ସରକାର ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ଠୋସ୍ ନିଷ୍ପତ୍ତି ନ ଜଣାନ୍ତି, ତେବେ ଆଗାମୀ ଦିନରେ ଏହାର ରୂପରେଖ ବଦଳିବ। ଷ୍ଟିୟରିଂ କମିଟି ଯାହା ନିଷ୍ପତ୍ତି କରିବ ଆକୁ ଆମେ ଆଗକୁ ନେବୁ।
ଦେଖନ୍ତୁ, ଶିକ୍ଷକ ଅଧ୍ୟାପକଙ୍କର ଏଇ ଯେଉଁ ମିଳିତ ମଞ୍ଚ ଓ ସରକାରଙ୍କ ମଧ୍ୟରେ ଯେଉଁ ଚାଲିଛି ଏଇ ଆନ୍ଦୋଳନ ଯେଉଁ ଦିଆଯାଇଛି, ଏଇ ଆଲୋଚନା ଯେଉଁ ହେଉଛି, ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗୋଟେ ପକ୍ଷରେ, ଅପର ପକ୍ଷରେ ପିଲାମାନେ ମଧ୍ୟ ଏଥିରେ ପ୍ରଭାବିତ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ପ୍ରଭାବ ବ୍ୟାଘାତ ସୃଷ୍ଟି ହେଉଛି। କ'ଣ ରହିବ ଆପଣଙ୍କ ମତ?
ପିଲାମାନଙ୍କର କ୍ଷତି ହେଉଛି, ଏଥିରେ ଆମେ ଦ୍ୱିମତ କେବେ ହେଇନୁ, ଆଜି ବି ହଉନୁ। କିନ୍ତୁ ଏ କ୍ଷତି ପାଇଁ ଦାୟୀ କିଏ? ପ୍ରଥମେ ଦେଖାଯାଉ, ଖୋଜାଯାଉ ଏଥିପାଇଁ ପ୍ରକୃତ ଦାୟୀ କିଏ। ରାଜ୍ୟ ସରକାର 24 ବର୍ଷ ଧରିକରି ଗୋଟେ ସମସ୍ୟାକୁ ଝୁଲେଇ ରଖିବା ବା ଶିକ୍ଷକ ଅଧ୍ୟାପକମାନଙ୍କୁ ଅନୁଦାନ ନ ଦେବା, ପିଲାମାନଙ୍କ କଥା ନ ବୁଝିବା, ସ୍କୁଲକୁ ସଠିକ ଢଙ୍ଗକୁ ନ ଆସିବା, ଖାଲି ପଦବୀ ପୂରଣ ନ କରିବା, ଏସବୁ କ'ଣ ରାଜ୍ୟ ସରକାର ଠିକ୍ କରିଛନ୍ତି? ତେଣୁ ବାଧ୍ୟ ହେଉଛି କି ଗୋଟେ ଆନ୍ଦୋଳନ କରିବା ପାଇଁ ଆସିବା ପାଇଁ। ତେଣୁ ପିଲାଙ୍କର କ୍ଷତି ହେଉଛି ଆମେ ଜାଣୁଛୁ। ସେ କ୍ଷତି ପାଇଁ ଓଡ଼ିଶାର ଜନଗଣ ଯେଉଁମାନେ ସ୍କୁଲ କରିଛନ୍ତି ଆଉ ଯେଉଁମାନେ ପିଲା ପାଠ ପଢୁଛନ୍ତି ବିଦ୍ୟାଳୟରେ, ଗରିବ ହରିଜନ ପିଲାମାନଙ୍କର ପିଲାମାନେ, ସେ ପିଲାମାନଙ୍କୁ ବେଖାତିର କରୁଛି ରାଜ୍ୟ ସରକାର, ସେମାନଙ୍କ ଭୋଟକୁ ଉପେକ୍ଷା କରୁଛି ସରକାର, ସେମାନଙ୍କ ଦାବିକୁ ମାନିବାକୁ ରାଜି ନୁହେଁ ସରକାର। ତାଙ୍କ ପିଲା ଯେଉଁ ସ୍କୁଲରେ ପଢୁଛି ସେ ଭଲ ସ୍କୁଲ ତିଆରି କରିଦେଇଛନ୍ତି, ସେଥିପାଇଁ ଭଲ ଚିକଣ ସ୍କୁଲ ଅଛି। ଏ ସ୍କୁଲରେ ପିଲାମାନେ ପଢ଼ନ୍ତୁ କେତେ ନ ପଢ଼ନ୍ତୁ କେତେ, ଏ ପିଲାଙ୍କର ଶିକ୍ଷକମାନେ ଦରମା ନ ପାଇଲେ ତାଙ୍କର ଯାଉଛି କେତେ, ଏମାନେ ରାଜରାସ୍ତାକୁ ଆସିକି 365 ବସିଲେ ତାଙ୍କର କିଛି କ୍ଷତି ହେଉନି। ଏଥିପାଇଁ ଜନଗଣ ପ୍ରଶ୍ନ କରିବା ଉଚିତ, ଜନଗଣଙ୍କ ବେକରେ ଗାମୁଛା ପକାଇବା ଉଚିତ, ଗାଁ ଗହଳିକୁ ଆକୁ ପୁରେଇ ନ ଦେବା ଉଚିତ ଏବଂ ଗାଁ ଗହଳିରେ ପଶିଲେ ଠେଙ୍ଗା ଧରିକି ଗାଁ ଲୋକ ଆସି ପଚାରିବା ଉଚିତ।
କହିଥିଲେ ଆପଣଙ୍କ ସହିତ ଆଲୋଚନା କରାଯିବ ବୋଲି ଏଇ ଆନ୍ଦୋଳନକୁ ନେଇକି, ସେ ପର୍ଯ୍ୟନ୍ତ କୌଣସି ସୁରାଗ ସେମାନେ ମିଳିଲେନି କି ତାଙ୍କ ସହ କୌଣସି ଯୋଗାଯୋଗ ଆପଣଙ୍କ ସହିତ କରାଗଲାଣି କି?
ଆମ ତରଫରୁ ଆମେ ଯେତେବେଳେ ଆମ ଦାବିପତ୍ର ଦେଇଛୁ, ଆମେ ବିଓ ମାନଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କ ପାଖକୁ ଦାବିପତ୍ର ପଠାଇଛୁ, 14 ଜାଗାରୁ ଆସିଛି। ରାଜ୍ୟ ସରକାର ସେଥିପାଇଁ ତତ୍ପର ହେବା ଉଚିତ ଏବଂ ତୁରନ୍ତ ଡାକିକି ଆଲୋଚନା କରିବା ଉଚିତ। ଏବଂ ଆମେ ଯାହା ଶୁଣୁଛୁ ବିଶେଷ ସୂତ୍ରରୁ ବା ସେ ତା ସହିତ କୌଣସି ସମ୍ପର୍କ ୟା ସହିତ ନାହିଁ, 21 ତାରିଖ ସେ ବସିବେ ବୋଲି, 21 ତାରିଖ ସେ ବସନ୍ତୁ, ସେ ଆହୁରି 100 ଥର ବସନ୍ତୁ, କିନ୍ତୁ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମିଳିତ ମଞ୍ଚ ନେତୃତ୍ୱଙ୍କୁ ଡାକିକିରି ସମାଧାନ କରନ୍ତୁ, ତାହା ହେଇପାରିବ।
ପୂର୍ବରୁ ମଧ୍ୟ ଅନେକ ଥର ଆପଣଙ୍କର ଆଲୋଚନା ହେଇଛି ସରକାରଙ୍କ ସହିତ, ୟାର କୌଣସି ଗୋଟେ ନିଷ୍କର୍ଷ ବାହାରି ପାରିନାହିଁ ଏବଂ ଆପଣ ବାରମ୍ବାର ଏ ରାଜରାସ୍ତାକୁ ଆସୁଛନ୍ତି। ତା ଉପରେ କ'ଣ କହିବେ ଯେ ପିଲାମାନଙ୍କ ପାଠପଢ଼ା ବି ପ୍ରଭାବିତ ହେଉଛି, ଆପଣଙ୍କ ଆଲୋଚନାକୁ ଆପଣ କେତେ ଦୂର ସରକାରଙ୍କ ସହିତ ଗ୍ରହଣ କରିବେ?
ନାଇଁ, ସରକାର ଆମ ଆଲୋଚନାକୁ ଗ୍ରହଣ କରିସାରିଛନ୍ତି, ଆମ ଦାବିକୁ ଗ୍ରହଣ କରିସାରିଛନ୍ତି, ସେ ମାନ୍ୟତା ଦେଇସାରିଛନ୍ତି। 1/1/18ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାଣ୍ଟିନେଡ୍ ଡିକ୍ଲେୟାର କଲେ। ସେ ଗ୍ରାଣ୍ଟିନେଡର ଧାରାଟାକୁ ଅଫିସର ମାନେ ବଦଳାଇ ଦେଲେ। ଯେଉଁ ଗ୍ରାଣ୍ଟିନେଡ୍ ନିୟମ ଅଛି, ଆକ୍ଟ ଅନୁସାରେ ଅଛି, ସେଇ ଗ୍ରାଣ୍ଟିନେଡ୍ ନିୟମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଭ୍ୟାଲୁଏସନ୍ ବୟକଟ୍ ସେମାନେ ଆନ୍ଦୋଳନ କରିଥିଲୁ। ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ତାକୁ ସ୍ୱୀକୃତି ଦେଇଛନ୍ତି, କହିଛନ୍ତି it is right, it sounds well, କିନ୍ତୁ ଆମେ ଦେଖିବୁ ଏବଂ 3 ମାସ ଭିତରେ ତର୍ଜମା କରିବୁ। ତର୍ଜମା ତ କଲେନି। ତେଣୁ ସେ ଜାଣିଶୁଣି ଯାହା ପ୍ରକାଶ ମହାନ୍ତି ମୋର ବନ୍ଧୁ କହୁଥିଲେ, ଇଏ ଚାହାନ୍ତି ନାହିଁ ଓଡ଼ିଶାର ଶିକ୍ଷା ବଞ୍ଚୁ, ଗ୍ରାମାଞ୍ଚଳ ଶିକ୍ଷାର୍ଥୀମାନେ ପଢ଼ନ୍ତୁ। ତେଣୁ ଜାଣିଶୁଣି ଆନ୍ଦୋଳନ ସେ ଇନଭାଇଟ୍ କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କରିଥିଲେ ସେ ଆଉ ଥରେ ଇଣ୍ଟରଫିୟର କରନ୍ତୁ ଏବଂ ଏଇ ଯେଉଁ ଚକ୍ରାନ୍ତକୁ ସେ ଭେଦ କରନ୍ତୁ ଏବଂ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ। ଆମେ 5 ମିନିଟର କାମ, ଯାହା ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ କହିଲେ, ଛୋଟିଆ ଦାବିକୁ ଧରି କାହିଁକି ଆନ୍ଦୋଳନ କରୁଛନ୍ତି, ଆମେ ବି କହୁଛୁ ସେ ଛୋଟିଆ।
ଆଉ ଗୋଟେ କଥା ବି ମଧ୍ୟ ସେ କହିଛନ୍ତି ଯେ ବାରମ୍ବାର ଆପଣଙ୍କର ଦାବି ମଧ୍ୟ ଆପଣ ବଦଳାଉଛନ୍ତି, ଯେ ସେ ଛୋଟ ଛୋଟ କଥାକୁ ଆପଣଙ୍କୁ ନେଇକି ରାଜରାସ୍ତାକୁ ଆସୁଛନ୍ତି, ତାପରେ କ'ଣ?
ନାଇଁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଆମର ଦାବି ସ୍ଥିର ରହିଛି। ଇତିମଧ୍ୟରେ 15ରୁ 18 ଜଣ ମନ୍ତ୍ରୀ ବଦଳିଲେଣି। ମୋତେ ତ ଲାଗୁଛି ଘଣ୍ଟା ଘଣ୍ଟା ମନ୍ତ୍ରୀ ବଦଳିବା ଫଳରେ ସେମାନେ ଆମ ଦାବି ସହିତ ଅବଗତ ନାହାନ୍ତି। ଦେଖନ୍ତୁ, ଆମର RTI act ମଗାନ୍ତୁ, ଯାହାଦ୍ୱାରା ଆମ ସେ ଗୋଟିଏ ଦାବି, ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ପୂର୍ଣ୍ଣ ଅନୁଦାନ ଦିଆଯାଉ। ଇଏ ତାକୁ ଟ୍ୱିଷ୍ଟ କରି କେତେବେଳେ ବ୍ଲକ ଗ୍ରାଣ୍ଟ, କେତେବେଳେ ସୁପର ବ୍ଲକ ଗ୍ରାଣ୍ଟ, କେତେବେଳେ grant aid with three increment, without service condition, without ବରିଷ୍ଠତା, ଇଏ ସବୁକୁ ରଖୁଛନ୍ତି ସେଇମାନେ। ତାକୁ ଆମେ ବିରୋଧ କରୁଛୁ। ଗୋଟେ ନୈତିକତା ଦୃଷ୍ଟିରୁ, ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ ମାନେ ଆକ୍ଟ ଦୃଷ୍ଟିରୁ ଆମେ ତାକୁ ବିରୋଧ କରୁଛୁ। ତେଣୁ ଆମେ କେତେବେଳେ ଆମ ଦାବିକି ବଦଳାଇନୁ ଏବଂ ଆମ ସେ ଦାବି ସ୍ଥିର ରହିଛି ଏବଂ ତା ସହିତ ଯେଉଁ ଆନାମଲି ରହିଛି ତାକୁ ସେମାନେ ଜାଣିଛନ୍ତି ଯେ ନୂଆ ସ୍କୁଲ, ନୂଆ କଲେଜ ଅନୁଦାନ ପରିସରଭୁକ୍ତ କରାଯାଉ, ରିସାଇଣ୍ଡ ଅର୍ଡର ଉଠାଯାଉ, ଟ୍ୟୁଟୋରିଆଲ କ୍ଲାସ୍ ଇନକ୍ଲୁଡ କରାଯାଉ, ଏ ଆନୁଷଙ୍ଗିକ ଦାବି ରହିଛି। କିନ୍ତୁ ମୂଳ ଦାବି ରହିଛି ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ, ଯେଉଁଟାକି ଗୋଟେ 1000 କୋଟି ଟଙ୍କା ଲାଗେ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏବେ ମଧ୍ୟପ୍ରଦେଶ ସରକାର 2.5 ଲକ୍ଷ କର୍ମଚାରୀଙ୍କର ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ଇମ୍ପ୍ଲିମେଣ୍ଟ କଲେ, ଦିଲ୍ଲୀ ସରକାର କଲେ, ଛତିଶଗଡ଼ ସରକାର କଲେ ଏବଂ ଆଉ କୌଣସି ରାଜ୍ୟରେ ଏସବୁ କଥା ନାହିଁ। ତେବେ ଓଡ଼ିଶା ସରକାର କେଉଁ ଗୁଣରେ କମ୍? ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର, ଆମେ ତାଙ୍କୁ ସ୍ୱାଗତ କରୁଛୁ। କାହିଁକି ଆମେ ଲାଷ୍ଟ ନମ୍ବର ରହିବୁ, ଆମ ଅଧ୍ୟାପକମାନେ, ତାର କର୍ମଚାରୀମାନେ? ତେଣୁ ସେ ନ୍ୟାୟ ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ପଦାକୁ ଆସନ୍ତୁ ଏବଂ ଏହାର ସମାଧାନ କରନ୍ତୁ, ଏହା ଆମେ କାମନା କରୁଛୁ।
ଆଲୋଚନା ଯଦି ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଦେଖିବା, ଯଦି ଆପଣ କୌଣସି କହୁଛନ୍ତି ଯେ ଆପଣଙ୍କୁ କିଛି ସୁରାକ ମିଳିନାହିଁ ବି କହିନାହାନ୍ତି ଯେ କେବେ ଆଲୋଚନା କରିବ, କ'ଣ ରହିବ, ତ ଆଗାମୀ ଦିନରେ ଆପଣଙ୍କ ମଞ୍ଚ ପକ୍ଷରୁ କ'ଣ ରହିବ କାର୍ଯ୍ୟଧାରା?
ମଞ୍ଚ ପକ୍ଷରୁ ବାଧ୍ୟ ହେବୁ, କାରଣ ଏଇଟା 2024 ମସିହା ସୁଦ୍ଧା 80 ଭାଗ ଶିକ୍ଷକ କର୍ମଚାରୀ ଅବସର ନେଇଯିବେ, ଏଇଟା ରାଜ୍ୟ ସରକାରଙ୍କ ହିସାବ। ଯଦି 24 ମସିହା ସୁଦ୍ଧା ଅବସର ନେଇଯିବେ, ତାହେଲେ ଶିକ୍ଷକ କର୍ମଚାରୀମାନେ ଯେଉଁ ରାଜରାସ୍ତାକୁ ଆସିଛନ୍ତି ଆଉ ଫେରିବାର ମାନସିକତା ନେଇକି ଆସିନାହାନ୍ତି। ଏ ଆନ୍ଦୋଳନ ବ୍ୟାପକ ହେବ, ଜନଗଣଙ୍କ ପାଖକୁ ଯିବ ଏବଂ ରାଜ୍ୟ ସରକାର ଆଉ ଅଧିକ ଆଗକୁ ନିଅନ୍ତୁନି, କାରଣ ନେଡ଼ିଗୁଡ଼ କହୁଣିକି ବୋହିଲେ ଆଉ ଯେମିତି ସେଟା ଆଉ ଫେରିବାର ବାଟ ନଥାଏ। ରାଜ୍ୟ ସରକାର ଯଦି ଏ ସମସ୍ୟାକୁ ଆଉ ଆଗକୁ ବଢ଼ାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ବ୍ୟାପକ ଏକ ଭୟଙ୍କର ସ୍ଥିତିକି ଯିବ।
ଯାହା ଆପଣ ଶୁଣୁଥିଲେ ଲିପି, ଯେ ଆନ୍ଦୋଳନ ଆଗରୁ ଆହୁରି ବ୍ୟାପକ ହେବ, ଭୟାନକ ପରିସ୍ଥିତିକୁ ଯିବ ଯଦି ଆଲୋଚନା ନ କରନ୍ତି ସରକାର। ଏଠି ଗୋଟିଏ ରଖା କହି ରଖିବାକୁ ଚାହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, 30 ବର୍ଷ ଧରି ଏମାନେ ବିଭିନ୍ନ ସ୍କୁଲରେ ପାଠ ପଢ଼େଇଛନ୍ତି, ଅନେକ ଶହ ଶହ ହଜାର ହଜାର ସଂଖ୍ୟାରେ ଭବିଷ୍ୟତ ତିଆରି କରିଛନ୍ତି। ହେଲେ ସେମାନେ ଯେତେବେଳେ ଅବସର ନେଉଛନ୍ତି, ସେମାନେ ପ୍ରଶ୍ନ ପଚାରୁଛନ୍ତି ଏବେ ଯେ ଅବସର ପରେ ସେମାନେ ପାଇଲେ କ'ଣ? ସେ ପ୍ରଶ୍ନ ଏବେ ସରକାରଙ୍କ ପାଖରେ ଯେ ସେମାନେ ପୂର୍ଣ୍ଣ ଅନୁଦାନ ପାଇବେ କି ନାହିଁ। ତାଙ୍କ ପାଖରେ ଅନେକ ଏବେ ସମସ୍ୟା ରହିଛି, ସେ ସମସ୍ୟା କେବେ ସମାଧାନ କରାଯିବ? ଲିପି।
ନିହାତି ରୂପେ ବିଶ୍ୱଜିତ, ଏହାରି ଭିତରେ ଆପଣ କୌଣସି ସରକାରୀ ଅଧିକାରୀଙ୍କୁ ଦେଖିଛନ୍ତି ବା ଏ ବାବଦରେ ପୁଣି ଥରେ ଆଲୋଚନା କରାଯାଇ କେମିତି ଏହାର ନିଷ୍କର୍ଷ ହୋଇପାରିବ?
ଦେଖନ୍ତୁ, ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା ଆପଣ ଆମେ ଏଠି ଜାଣି ରଖିବାକୁ ଚାହିଁବୁ ଯେ ଆପଣ ଏବେ କୌଣସି ସରକାରୀ ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ସୁଦ୍ଧା ଆପଣଙ୍କ କମିଟି କି ଦେଖା କରିଛନ୍ତି କି ନାହିଁ, ସେମାନଙ୍କ ସହିତ ଆଲୋଚନା ହୋଇଛି କି ନାହିଁ?
ରାଜ୍ୟ ସରକାର ଗତ ଜୁଲାଇ ମାସ 18 ତାରିଖ ଦିନ, ଦୁଇଟା କଥା କହିବି, ଫେବୃଆରୀ 18 ତାରିଖ ଦିନ ରାଜ୍ୟର 2 ଜଣ 3 ଜଣ ମନ୍ତ୍ରୀ ବସିକିରି ଗୋଟେ ନିଷ୍ପତ୍ତି ଆମକୁ ଦେଇଥିଲେ ଏବଂ ସେମାନେ କହିଥିଲେ ଯେ ବିଜେପୁର ନିର୍ବାଚନ ସରିଲା ପରେ ଏ 6 ଜଣ ଦାବି ଆମେ ଗ୍ରହଣ କଲୁ, ଏ ସବୁ ତ ହେବ। ତା ହେଲା ନାହିଁ। ପୁନର୍ବାର ଆନ୍ଦୋଳନକୁ ଆସିଲୁ ଏବଂ ଗତ 24 ତାରିଖ ଏପ୍ରିଲ 18 ତାରିଖ ଦିନ ନିଷ୍ପତ୍ତି ହେଲା ଯେ 3 ମାସ ଆମକୁ ସମୟ ଦିଆଯାଉ, ଆମେ ଯିଏ ଯେଉଁ ଦିନଠୁ ଯୋଗ୍ୟ ବିବେଚିତ ହେଇଛି ସେ ଦିନଠୁ ହିସାବ କରି 28 ତାରିଖ ସୁଦ୍ଧା ନୋସନାଲ ଗ୍ରାଣ୍ଟିନେଡ୍ କରିକି ଦେବୁ ଏବଂ ଅନ୍ୟାନ୍ୟ କଥା କରିବୁ। ଏ ଗୋଟେ ମାସ ତାପରେ ବିତିଗଲାଣି, ଏପର୍ଯ୍ୟନ୍ତ ସେମାନେ ଆମକୁ ଡାକିଲେ ନାହିଁ। ବରଂ ଆମେ
ଏଇ 4 ଦିନ ଭିତରେ, ଆଜି ତ ରବିବାର ଗଲେ, ଏଇ 3 ଦିନ ଭିତରେ।
ଆପଣଙ୍କର ସରକାର ଅଧିକାରୀଙ୍କ ସହିତ, ସରକାର ଅଧିକାରୀଙ୍କ ସହିତ କୌଣସି ଯୋଗାଯୋଗ ହେଇଛି କି, ତାଙ୍କ ସହିତ ଆଲୋଚନା ହେଇଛି କି ବାବଦରେ?
ନାଇଁ, ଆନ୍ଦୋଳନକୁ ଚାଲି ଆସିଲା ପରେ ଆଉ କୌଣସି ଆନ୍ଦୋଳନକାରୀ ସେ ସିଧାସଳଖ ଭାବରେ ସରକାରଙ୍କ ପାଖକୁ ଯାଏ ନାହିଁ। ସରକାର ବରଂ ନିମନ୍ତ୍ରଣ କରନ୍ତି, କାରଣ ଆମେ ଏଠି ଆସି କ'ଣ କରୁଛୁ? ଆମେ ତ ମଣିଷ ମାରୁନୁ ଏଠି।
କୌଣସି ନିମନ୍ତ୍ରଣ ମିଳିନି?
ନା, ଏପର୍ଯ୍ୟନ୍ତ କୌଣସି ନିମନ୍ତ୍ରଣ ଆମ ପାଖକୁ ଆସିନାହିଁ।
ଆପଣମାନେ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କର ଗୋଟେ କମିଟି ଯାଇକି ତାଙ୍କୁ ଦେଖା କରୁ, ଆପଣଙ୍କ ଦାବି ଆଉଥରେ ତାଙ୍କୁ ଉପସ୍ଥାପନ କରାଯାଉ ସରକାରଙ୍କ ପାଖରେ, ସେଇଟା ଆପଣଙ୍କ କମିଟି କିମ୍ବା ମିଳିତ ମଞ୍ଚ ସେ ଦିଗରେ କୌଣସି ପଦକ୍ଷେପ ନେଉଛନ୍ତି?
ସେ ଦିଗରେ ପଦକ୍ଷେପ ନେବା ଇତିହାସରେ ନାହିଁ, କାରଣ ସେ ଦିଗରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିକି ଏଠିକି ଆସିଛୁ। ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ର, ନିର୍ବାଚିତ ସରକାର, ସେ ଡାକିକି ଆମକୁ ପଚାରିବେ ତୁମେ କର ଏଇ ସମସ୍ୟା ଥିଲା, ଆସ ଆଲୋଚନା କରିବା ବୋଲି। କାରଣ ଆମେ ଯାଇକି ସୋମୋଟ ବଳ ପଶିକିରି ଆଉ ଥରେ କହିବା, କାରଣ ଏକଥା କହିଛୁ ତ ଦିଗ ଦିଗ ଧରିକିରି ଆଲୋଚନା ହେଇଛି, 3 ମାସ ସମୟ ଥିଲା। ତା ପୂର୍ବରୁ ମଧ୍ୟ ଯେଉଁମାନେ ମଧ୍ୟସ୍ଥି ଥିଲେ ସେମାନେ ମଧ୍ୟ ଯୋଗାଯୋଗ କରିକି, ସେମାନେ ସେଥିରେ ଯୋଗାଯୋଗ କରିକି ଡାକିକି ଆଲୋଚନା କରିଛନ୍ତି। ଆମେ ମଧ୍ୟ 4 ଦିନ 5 ଦିନ 7 ଦିନ ତଳେ 7 ଦିନ ତଳେ ଆମେ ମଧ୍ୟ ଯାଇକରି ଅବଗତ କରିଛୁ। ବର୍ତ୍ତମାନ କଥା ଅଛି ଯେ ଏହାକୁ ସମାଧାନ କରିବାର ରାସ୍ତା ସରକାରଙ୍କ ପାଖରେ ସେ ରାସ୍ତା ବାହାରିଲେ ସେ ଆମକୁ ଡାକିକି ଆଲୋଚନା କରିବେ। ଆମେ ଆଉ ଅଫିସରମାନଙ୍କୁ ଯାଇକରି ଏ ଦିଗରେ କରିବାର କିଛି ଆବଶ୍ୟକତା ଉପଲବ୍ଧି କରୁନୁ, କାରଣ ସେମାନେ ଅବଗତ ଅଛନ୍ତି, ସେମାନେ ଜାଣିଛନ୍ତି।
ଯାହା ଶୁଣୁଥିଲେ ଆପଣ ଯେ ସେମାନେ ଏଇଠାରେ ହିଁ ଧାରଣାରେ ବସିବେ ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ ମିଳିନି।
ନିହାତି ଭାବେ ବିଶ୍ୱଜିତ, ଏଇଠି ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଯେ ପର୍ଯ୍ୟନ୍ତ ଏମାନଙ୍କ ଧାରଣା ଆନ୍ଦୋଳନ ପ୍ରତି ସରକାର ଦୃଷ୍ଟି ଆକର୍ଷଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏମାନେ ଏଇଭଳି ଆନ୍ଦୋଳନ ଜାରି ରଖିବେ କି?
ନିଶ୍ଚିନ୍ତ ଭାବରେ ସେମାନେ ସେ କଥା ହିଁ କହୁଛନ୍ତି, ଯେପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ତାଙ୍କୁ ନିମନ୍ତ୍ରଣ ନ ଆସିଛି ସେ ପର୍ଯ୍ୟନ୍ତ ସେମାନେ ଏଇ ଆନ୍ଦୋଳନରୁ ହଟିବେ ନାହିଁ। ସେମାନେ ପୂର୍ବରୁ ତାଙ୍କ ଦାବି ନେଇ ସରକାରଙ୍କୁ କହିସାରିଛନ୍ତି, ତାପରେ ସେମାନେ ନ ଶୁଣିବାରେ ଏଠି ଆସିକି ଧାରଣାରେ ବସିଛନ୍ତି। ଯଦି ସରକାର ତାଙ୍କର ଏମାନଙ୍କର ଦାବି ସମ୍ପର୍କରେ କର୍ଣ୍ଣପାତ ନ କରନ୍ତି, ସେମାନେ ଆଗାମୀ ଦିନରେ ମଧ୍ୟ ବ୍ୟାପକ ପରିସ୍ଥିତି ମଧ୍ୟ ଉପୁଜିବାର ସେମାନେ ଗୋଟେ ଆଭାସ ଦେଇଛନ୍ତି ଏଇ ଜାଗାରେ ବସିକି ଯେ ଆଗାମୀ ଦିନରେ ମଧ୍ୟ ସାରା ଓଡ଼ିଶାରେ ସବୁ ଜାଗାରେ ଆନ୍ଦୋଳନ କରାଯିବ। ଲିପି।
ନିହାତି ରୂପେ ବିଶ୍ୱଜିତ, ଏହାରି ଭିତରେ ସରକାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପୂରଣ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।